ସମ୍ପତ୍ତି ପାଇଁ ଜନ୍ମ କଲା ମାଆକୁ ହତ୍ୟା କରିଛି ଝିଅ। ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ୮୫ ବର୍ଷୀୟ ବୃଦ୍ଧ ସତ୍ୟନାରାୟଣ ଜିତବାବୁ ଅଭିଯୋଗ କରିଛନ୍ତି ଯେ ତାଙ୍କର ପତ୍ନୀ ପ୍ରତିଭାରାଣୀଙ୍କୁ ଝିଅ ସୁଜାତା ସମ୍ପତ୍ତି ପାଇଁ ହତ୍ୟା କରିଛନ୍ତି। ଏନେଇ ସେ ଗତ ଅଗଷ୍ଟ ୧୯ ତାରିଖରୁ ମଞ୍ଚେଶ୍ୱର ଥାନାରେ ଏଫଆଇଆର ଦେଇଥିଲେ ସୁଦ୍ଧା ତାହା ରେଜିଷ୍ଟ୍ରି ହୋଇନାହିଁ। ଥାନାରୁ ଡିସିପି ଅଫିସ ଏବଂ ଡିସିପି ଅଫିସରୁ ଥାନାକୁ ଦୌଡ଼ି ଦୌଡ଼ି ସେ ନୟାନ୍ତ ହୋଇଗଲେଣି। ତଥାପି ପୋଲିସ ତାଙ୍କ କଥା ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। ଦିନେ ଲୋକଙ୍କୁ ନ୍ୟାୟ ଦେବା ପାଇଁ କୋର୍ଟରେ ଲଢୁଥିବା ସତ୍ୟନାରାୟଣ ଏବେ ନ୍ୟାୟ ପାଇବାକୁ ହାତ ଯୋଡ଼ି ଗୁହାରି କରୁଛନ୍ତି। ତେବେ ଏ ସମ୍ପର୍କରେ ତାଙ୍କର ଝିଅ ସୁଜାତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ମୋତେ ଯାଛା ବ୍ୟବହାର ଇଭେନ୍ ଆପଣ ଫିଜିକାଲ ଏସଲ୍ଟ କଲା ସେ, ମାନେ ଏ ବୟସରେ।
ଆପଣଙ୍କୁ କିଏ କଲେ?
ଝିଅ, ଇଏ ସୁଜାତା। ହଁ, ତା ୱାଇଫ ବି ପ୍ରୋଟେଷ୍ଟ କରୁଛନ୍ତି। ନାଇଁ, ତଥାପି ଏତେ ଧୂର୍ତ୍ତ, ଏତେ ନଟି, ଯାହା କୁହନ୍ତି ମତେ କହିଲେ ଏଇଟା ଗୋଟେ କି କଣ, ଏଇଟା ବାପାକୁ ଗୋଟେ what is କହିଛନ୍ତି, ଶୁଣିଲାନି ହେଇଗଲା। ମୁଁ ଯାହା ଦେଖି ଅତି ତାପରେ ମୁଁ କେସ୍ ମ୍ୟାଟର ବାରିପଦା ଦୁନିଆ ସାରା ମୁଁ ଯିବିନି। ମୁଁ ଯେବେ ଆସିବେ ପଇସା ଖର୍ଚ୍ଚ କରିବ, ଯେ ଯାତ୍ରା ପାର୍ଟି କରିବ, ଇଏ କରିବ, କାମ କରିବାକୁ ଦେବନି, କୌଣସି କାମ ଗୋଟେ କରିବାକୁ ଦେବନି, କାମ ଭାଙ୍ଗିବ, କୌଣସି ଭଲ କାମ ଡେଭଲପମେଣ୍ଟ କାମ କିଛି କରିଦେଲାନି, ଖାଲି ପଇସା ନେବ, ଗୋଟେ ଖର୍ଚ୍ଚ କରିଦେବ, ମାନେ ଅତି ଏ କଥା କହିଲାକୁ ପିଟି ମାରିବ, ମାନେ ନିହାତି ମାନେ ଅତି ଟର୍ଚର, ମେଣ୍ଟାଲ ଟର୍ଚର। ଫେର ଯାହା ହେଲା ଆଉ ଏମିତି। ତାପରେ ମୁଁ କହିଲି ନାଇଁ, ଲେଫ୍ଟ ଦି ପ୍ଲେସ୍।
ଆପଣ ଝିଅ ଘର ଛାଡ଼ିଦେଲେ, ଆପଣଙ୍କ ପତ୍ନୀ
ଅଛି ସେ ସେ ଆସେ କରୁଥିଲେ।
ଝିଅ ପାଖରେ ରହିଥିଲେ। ସୁଜାତା ଜିତିଙ୍କ ପାଖରେ ରହିଲେ ଆପଣଙ୍କ ପତ୍ନୀ, ଆପଣ କିନ୍ତୁ ଛାଡିକି?
ମୁଁ ଆସିଲି, କିନ୍ତୁ ୱାଇଫ କହୁଥିଲେ ଆସିବ ବୋଲି।
ଆପଣ ଆସିକି
ଏଇଠି ପୁଅ ପାଖରେ, ଏଇଠି ପୁଅ ପାଖରେ। ମୋର ବିଶ୍ୱାସ ଅଛି, ଯେତେ କଥା ଗଲି ସେ କହିଲେ, ମୁଁ ଭାବୁଛି ବୋଧେ ରେଜିଷ୍ଟ୍ରେସନ ହବ, ଇନଭେଷ୍ଟିଗେସନ ହବ, ମୁଁ ଆଶା କରୁଛି ହେଇପାରେ। କାହିଁକିନା ସେ ଏତେ ଷ୍ଟେପ୍ ନେବା ପରେ ଏମିତି କୌଣସି ନିଶ୍ଚୟ କରିବ ମୁଁ ଭାବୁଛି। ଆଉ ଯଦି ନିହାତି ନ କରିବେ ତାହେଲେ ବାଧିକି କି କହିବେ? I bound to go higher court, high court କେତେ।